ଚିଟଫଣ୍ଡ ଜମାକାରୀ ଫେରି ପାଇବେ ଟଙ୍କା। 5 ଲକ୍ଷ କ୍ଷୁଦ୍ର ଜମାକାରୀଙ୍କୁ 3ରୁ 4 ମାସ ମଧ୍ୟରେ ଟଙ୍କା ଫେରସ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଗତ ଏକ ବର୍ଷରେ ଫେରସ୍ତ ହୋଇଛି 47.07 କୋଟି ଟଙ୍କା। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ ନୂଆ ମୋଡ଼। ଚାପ ପଡ଼ିବା ପରେ ଡକରା ପାଇ ଦଳୀୟ କାର୍ଯ୍ୟାଳୟକୁ ଗଲେ ଜଗା ପ୍ରଧାନ। କିଛି ସମୟ ପୂର୍ବରୁ ଏକ୍ସରେ ପୋଷ୍ଟ କରି ଆଇନକୁ ସମ୍ମାନ ଜଣାଉଥିବା ଲେଖିଥିଲେ। ସେପଟେ 5 ଜଣଙ୍କ ଗିରଫଦାରୀରେ ସନ୍ତୁଷ୍ଟ ନୁହେଁ ଓଏସ୍ ସଂଘ, କାର୍ପଟଦାରଙ୍କୁ ବାନ୍ଧିବାକୁ ଦାବି। ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା, ଉତ୍ତରରୁ ଦକ୍ଷିଣ କରୁଛି କଲବଲ। କୋରାପୁଟରେ ପାହାଡ଼ ଧସି ରେଳଲାଇନ୍ ବନ୍ଦ। କେନ୍ଦୁଝରରେ ମାଟି ଖସି 3 ଜଣଙ୍କର ମୃତ୍ୟୁ। ପାଣି କମୁଥିଲେ ବି ଜଳେଶ୍ୱର, ଭୋଗରାଇ, ବସ୍ତାରେ ବନ୍ୟା ପ୍ରଭାବିତଙ୍କ ଦାଉ ସାଜିଛି ବର୍ଷା। ରଥଯାତ୍ରା ପରେ ହୋଇପାରେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। କେନ୍ଦ୍ରରୁ ମିଳିସାରିଛି ଗ୍ରୀନ୍ ସିଗ୍ନାଲ। ମନ୍ତ୍ରୀଙ୍କ ରିପୋର୍ଟ କାର୍ଡକୁ ପରଖୁଛନ୍ତି ମୁଖ୍ୟମନ୍ତ୍ରୀ। ପାୱାର କରିଡରରେ ବଢ଼ିଲାଣି ନେତାଙ୍କ ଗହଳି। ଶିମିଳିପାଳରେ ସଂସାର ଗଢ଼ିବ ମରାଠା ବାଘୁଣୀ ଜିନ୍ନାତ। ଏବେ ଅଛି ଗର୍ଭବତୀ। ସେପ୍ଟେମ୍ବରରେ ଆସିବେ ନୂଆ ଅତିଥି। ସୁରକ୍ଷିତ ଶାବକ ଜନ୍ମ ପାଇଁ ଭିଏସ୍ଏଫ୍ ଜରିଆରେ ନଜର ରଖିଛି ବନ ବିଭାଗ। ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ନିୟୋଜିତ। କରୋନା ଟିକା ନୁହେଁ ହୃଦଘାତର କାରଣ, ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସ୍ପଷ୍ଟୀକରଣ। ଆଇସିଏମ୍ଆର୍ ଓ ଏମ୍ସର ଅଧ୍ୟୟନରୁ ସ୍ପଷ୍ଟ, କରୋନା ଟିକା ସହ ହାର୍ଟ ଆଟାକ୍ର ନାହିଁ କୌଣସି ସମ୍ପର୍କ। ନିର୍ଦ୍ଦେଶ ଆସିଲା, ନିଷ୍ପତ୍ତି ବଦଳିଲା। ପିସିସି ସଭାପତିଙ୍କ ଦସ୍ତଖତ ଥିବା ଚିଠି ପଦ ପରିବର୍ତ୍ତନ କରିଛି। ଜିଲ୍ଲା ସଭାପତି ବାଛିବାକୁ କଂଗ୍ରେସର ନୂଆ ଫର୍ମୁଲା। ସଂଗଠନକୁ ବଳ ଦେବ ସଂଗଠନ ସୃଜନ।